ଇଏ କଥାରେ ଅଛି, ହାଣ୍ଡି ଭାଙ୍ଗିଲେ ଖପରା, ମନ ଭାଙ୍ଗିଲେ ଛପରା। ଏ ଯାହା ହବାର ଥିଲା ତ ହେଇଗଲା, କାହିଁ ସେଥିରେ ମନ ଦୁଃଖ କରିକି ଲାଭ କ'ଣ? ହାତୀ ମଲେ ଲକ୍ଷେ, ଜିଇଲେ ବି ଲକ୍ଷେ।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରି ଆଜି ବଜା ମୁକୁନ୍ଦା। ବାପାର ଗଡ଼ରେ ଆଜି ପୁଅ ପରା ନୂଆ ରାଜା, ବାପାର ଗଡ଼ରେ ଆଜି ପୁଅ ହୋଇଛି ନୂଆ ରାଜା, ବାପାର ଗଡ଼ରେ ଆଜି ପୁଅ ହୋଇଛି।
ଏ ଗୀତ କ'ଣ? ଇଏ ତମେ କ'ଣ ମୋ ଘରଟାକୁ ପଲିଟିକାଲ ସର୍କସ ମଞ୍ଚ ଭାବିଛ? ଆଁ, ଇଏ ଯେତେବେଳେ ଆସୁଛ କ'ଣ ଗୀତ ଗାଉଛ? ତମଠି କ'ଣ କଥା ନାହିଁ? ଆଁ, ଆଉ କଥାରେ କହୁନା, ସବୁବେଳେ ଗୋଟେ ଗୀତ। ଆଁ?
ସାର୍, ଦୁଃଖରେ ବି ଗୀତ ଗାଆନ୍ତି, ସୁଖରେ ବି ଗୀତ ଗାଆନ୍ତି। ଆମର ତ ଖୁସିର କଥା ଆଉ ସାର୍, ଆମର ତ ଖୁସି ଆଉ।
ଖୁସି?
ହଁ।
କୋଉ ଖୁସି?
ସାର୍, ମିଠାଟା ଅଛି, ଆଣିକି ଖୁଆଇଦେବି ଟିକେ ଖାଲି।
ମିଠା କ'ଣ? ଆଁ?
ସାର୍, କଲିକତା ରସଗୋଲା ମଗେଇକି ଆଣିକି ଆସିଛି।
ଇଏ ମତେ ଡାଇବେଟିସ୍, ମୁଁ ବେଙ୍ଗଲ ଆଳୁ ଖାଉନାହିଁ, ଇଏ ମତେ କଲିକତା ରସଗୋଲା ଦେଖୁଛି। ଇଏ କୋଉ ଖୁସିରେ ମିଠା ଆଣିଛ? ଆଁ?
ସାର୍, ଖୁସି କ'ଣ, ଆପଣଙ୍କ ଗଡ଼ ରକ୍ଷା ହେଇଯିବା।
ଗଡ଼ ରକ୍ଷା ହେଇଛି?
ଆପଣଙ୍କ ପୁଅ ଆପଣଙ୍କ ଗଡ଼ ରଖିନାହାନ୍ତି?
ଆଉ ଯିଏ ଗଡ଼ ରକ୍ଷା କରିଛି ଯାଉନା ତାକୁ ମିଠା ଦବ, ମୋ ପାଖକୁ କାହିଁକି ଆଣିଛ? ଆଁ?
ସାର୍, ଆପଣଙ୍କ ଖୁସି ନୁହନ୍ତି, ଆପଣଙ୍କ ପୁଅ ଜିତିଲେ, ଗଡ଼ ରକ୍ଷା କଲା।
ଖୁସି? ତମେ କ'ଣ ଆଇଛ ଏଠି କଟା ଘାରେ ଚୁନା ଦଉଛ? ଆଁ?
ସାର୍, ମୁଁ ଚୂନ ମାରିବାକୁ କିଏ, ମୋର ସେ ସାହସ କାହିଁ?
ଆଉ ଇଏ କୂଅରେ ବେଙ୍ଗ ପଇଲା ଭଳିଆ ତମେ କ'ଣ ଟେକା ମାରିଲା ଭଳିଆ କହୁଛ? ଆଁ?
ଟେକା ମାରୁନି ଯେ, ମୁଁ କହିବା କଥା ଆପଣ କଥା ରକ୍ଷା କରିପାରିଲେନି, ସେଇଟା ମୋତେ ଟିକେ ଦୁଃଖ ଲାଗୁଛି ଆଉ।
କଥା କ'ଣ ରକ୍ଷା କରିପାରିଲି? ଆଁ?
ଆପଣ କହିଥିଲେ ଲୁଣି ପାଣିରେ ପଦ୍ମ ଫୁଟିବ, ଫୁଟିବ, ଅଲବତ ଫୁଟିବ, ମୁଁ ଚାହିଁଲେ ଫୁଟିବ।
ହଁ।
ସାର୍, ପଦ୍ମ ଫୁଟେଇ ପାରିଲେନି।
କହିଥିଲି। ଇଏ ଫୁଟେଇଥାନ୍ତି କେମିତି? ଆଁ? ଇଏ ଜ୍ଞାନ ବିଜ୍ଞାନ କଥା ମୁଁ କହିଥିଲି।
ଆଜ୍ଞା।
ଏ ଜ୍ଞାନଟା ତ ମୋ ପାଖରେ ଅଛି।
ଆଜ୍ଞା, ବିଜ୍ଞାନ ଫେଲ ମାରିଲା ବୋଧେ।
ଏ ବିଜ୍ଞାନଟାକୁ ପ୍ରୟୋଗ କରିବାକୁ ସମୟ ପାଇଲିନି।
ସାର୍ ବା କେମିତି ସମୟ ପାଇଥାନ୍ତି? ସାର୍ ଗୋଟେ ଷ୍ଟାର ପ୍ରଚାରକ ସାର୍, ତା ପାଇଁ ବୁଲି ବୁଲି ପ୍ରଚାର କରୁ କରୁ ତାଙ୍କର ସେଠି।
ଆଉ ସେଥିପାଇଁ ବିଜେପି କି ଧନ୍ୟବାଦ ଦେବା କଥା।
ଆଜ୍ଞା ସାର୍।
ମୋତେ ଷ୍ଟାର ପ୍ରଚାରକ କଲେ।
ଆଜ୍ଞା।
ବହୁତ ସମ୍ମାନ ଦେଲେ।
ଆଜ୍ଞା।
ଦଳରୁ ଟିକଟଟା ପାଇଦେଲେ।
ହଁ, ତାପରେ ଆପଣ ବର୍ତ୍ତମାନ ରାଜନୀତି ଆକାଶରେ ଷ୍ଟାର ହେଇକି ଅଛନ୍ତି ଆଉ।
କ'ଣ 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 କହିବାକୁ ଚାହୁଁଛ?
ସାର୍, ରାଜନୀତି ଆକାଶ କଥା କହୁଛି ସାର୍। ଏସବୁ ପାଇଁ ଆମେ ସାର୍ କାହାକୁ ଦାୟୀ କରିବା?
ଇଏ ଦାୟୀ କାହାକୁ କରିବା?
ଆଜ୍ଞା ସାର୍।
ଇଏ ସବୁ ପାଇଁ ଦାୟୀ ମୁଁ।
ଆପଣ ଦାୟୀ?
ଆଉ ଇଏ ସାରା ଜୀବନ ବିଜୁ ଲିଗାସିରେ ଥିଲି।
ହଁ ସାର୍।
ଇଏ ହଠାତ୍ କିନି ମୋଦି ଲହରକୁ ଡେଇଁ ପଇଲି।
ଆଜ୍ଞା ସାର୍।
ବାଲାନ୍ସ କରିପାରିଲି।
ହଁ, ସେଇ କଥା ସାର୍, ମୁଁ ବି ସେଇଟା ଭାବୁଥିଲି। ମୁଁ କହିଲି ଆଗରୁ ବିଜୁ ବାବୁଙ୍କ ଫଟୋଟା ପଛପଟେ ଲାଗୁଥିଲା, ତ ହଠାତ୍ କ'ଣ ବାଜପେୟୀଙ୍କ ଫଟୋ ଲାଗିଛି ସାର୍? ସେଇଟା ଟିକେ ମୁଁ ସେୟା ଭାବୁଥିଲି ସାର୍। କ'ଣ କରିବା, ଆମ ଭାଗ୍ୟର ବିଡ଼ମ୍ବନା ଆମକୁ ତ ଏମିତି କରେଇଛି। ତଥାପି ସାର୍, ଆପଣ ପୁଅ ବାବଦରେ କ'ଣ କହିବେ?
ଇଏ ପୁଅ ବାବଦରେ କ'ଣ କହିବି?
ଆଜ୍ଞା ସାର୍।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ବାବୁଙ୍କ ପ୍ରତି ଲୋକଙ୍କର ଅନୁକମ୍ପାଟା ଅଛି। ଏ ଯେଉଁଥିପାଇଁକା ମୋ ପୁଅ ଜିତିଲା ଆଉ ମୁଁ ହାରିଗଲି।
ସାର୍, ଆପଣ ତଥାପି ଏବେ କେଉଁ ପରିସ୍ଥିତିରେ ଅଛନ୍ତି? ନା ଆପଣ ନିଜେ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି?
କହିବି କାହାକୁ, ଶୁଣିବ କିଏ?
ସାର୍, ମୋତେ ଲାଗୁଛି ଆପଣ ଏମିତି ଥିବେ ନା, ଏକଥା ମୁଁ କହିପାରୁଛି ନା, ଏକଥା ମୁଁ ସହିପାରୁଛି ନା, ଏକଥା ମୁଁ କହିପାରୁଛି ନା, ଏକଥା ମୁଁ ସହିପାରୁଛି, ମନେ ମନେ ମୋ ଘରେ, ମନେ ମନେ ମୋ ଘରେ ବସି ଏହା ଭାବୁଛି, ପୁଅ ପାଇଁ ହସୁଛି, ନିଜ ପାଇଁ କାନ୍ଦୁଛି, ପୁଅ ପାଇଁ ହସୁଛି, ନିଜ ପାଇଁ କାନ୍ଦୁଛି।
ହଁ, ମନଟା ଟିକେ ଖଟା ଟିକେ ମିଠା।
ହଁ, ଜନ୍ମ ମାଟିରେ ହାରିଲେ ଯେତେବେଳେ ଲାଗିଥିବ ସେ।
ଇଏ ଜନମ ମାଟିରେ ତ ମୋତେ ବହୁତ ସମ୍ମାନ ଦେଉଥିଲେ।
ହଁ।
ମୋ ପାଇଁ ପ୍ରଚାର କରୁଥିଲେ।
ହଁ।
ଇଏ ଭୋଟ ଦେଲେନି, ସେଥିପାଇଁ ମୁଁ କ'ଣ କରିପାରିବି? ଆଁ, ଏତିକି ଦୁଃଖ ଲାଗୁଛି।
ଆଜ୍ଞା।
ବିରୋଧୀଙ୍କ ସମାଲୋଚନା।
ବିରୋଧୀ ବାଲା ହେଇଛନ୍ତି ତ ସମାଲୋଚନା କରିବା ପାଇଁ ଆଉ।
ହଁ ସାର୍, ଆପଣ ମନ ଦୁଃଖ କରନି। ଯାହାହେଲେ ତ ଗୋଟେ ପଟେ ହାର ହେଲେ ଗୋଟେ ପଟେ ଜିତ ହେଇଛି। ଆପଣ ଜନ୍ମମାଟିରେ ହାରିଲେ କଣ, ଗଡ଼ ତ ରକ୍ଷା ହେଇଛି, ପୁଅ ତ ଜିତିଛନ୍ତି। ହଉ ସାର୍, ମିଠା ତ ଆପଣ ଖାଇବେନି, ମୁଁ ଆସୁଛି ସାର୍।
ଇଏ ବିରୋଧୀ ଯେତେ ସମାଲୋଚନା କଲେ କ'ଣ, ଇଏ କଥାରେ ନାହିଁ, ନାକ ବୁଡ଼ିଲେ ବଡ଼ ଲୋକ ଛାଡ଼ିବ ନାହିଁ ନିଜ ଟେକ।